ଧାନ ଚୋରି ଅଭିଯୋଗରେ ଥାନାର ଦ୍ୱାରସ୍ଥ ହେଲେ ଚାଷୀ। ଗୁରୁବାର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ 15 ବସ୍ତା ଧାନ ରଖି ଆନ୍ଦୋଳନ କରୁଥିଲେ ଚାଷୀ। ଆଜି ଧାନ ନଥିବା ଦେଖି ବରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରୁ ଗାଏବ ହୋଇଯାଇଛି ଚାଷୀଙ୍କ ଧାନ। ଅତାବିରା ନିୟନ୍ତ୍ରିତ ବଜାର କମିଟି ଅନ୍ତର୍ଗତ ସହରା ଟିକରା ମାର୍କେଟ ୟାର୍ଡର 362 ଜଣ ଚାଷୀ ଧାନ କିଣାବିକା ପ୍ରକ୍ରିୟାକୁ 3 ମାସ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଟୋକେନ୍ ପାଇନାହାନ୍ତି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଆନ୍ଦୋଳନ ପାଇଁ ଆଣିଥିବା ଧାନ ମଧ୍ୟ ଗାଏବ ହୋଇଯିବା ଘଟଣା ଚାଷୀର ଆଖିରୁ ନିଦ ହଜାଇ ଦେଇଛି। ଏ ଘଟଣାକୁ ନେଇ ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୀଷ ଶର୍ମା।
ଜିଲ୍ଲାପାଳ ଅଫିସ ସମ୍ମୁଖରୁ ଧାନ ଗାୟବ ହୋଇଯାଇଥିବା ଘଟଣାକୁ ନେଇ ବର୍ତ୍ତମାନ ସାରା ବରଗଡ଼ରେ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଯେ ଗତକାଲି ଯେଉଁ ଚାଷୀମାନେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାନ ବସ୍ତା ଗଦା କରିକି ଆନ୍ଦୋଳନ କରୁଥିଲେ, ଯେତେବେଳେ ସମୟ ବିତି ଯାଇଥିଲା ଏବଂ କେହି ଅଧିକାରୀ ମଧ୍ୟ ତାଙ୍କ ସହିତ ଆଲୋଚନା କରିବାକୁ ଆସିନଥିଲେ, ତାପରେ ଯାଇ ସେ ଚାଷୀମାନେ ସେଠାରୁ ଯେଉଁ ଜିମା ଦେଇକି ଯାଇଥିଲେ, ଯେଉଁ ପୋଲିସ ଅଧିକାରୀମାନେ ସେଠାରେ ଥିଲେ ତାଙ୍କ ଉପସ୍ଥିତିରେ 15 ବସ୍ତା ଧାନ ଛାଡ଼ିକି ଯାଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆଜି ସକାଳୁ ପୁଣି ଥରେ ଆନ୍ଦୋଳନ ପାଇଁ ଯେତେବେଳେ ଚାଷୀମାନେ ପହଞ୍ଚିଥିଲେ, ସେଠାରେ ଦେଖିବାକୁ ପାଇଥିଲେ ଯେ ଧାନ ବସ୍ତା ସେଠାରୁ ଗାୟବ ହୋଇଯାଇଛି। ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ଥାନାର ଆଇଆଇସି ଯିଏ ଅଛନ୍ତି ତାଙ୍କୁ ବି ମଧ୍ୟ ପଚାରିଥିଲେ, କିନ୍ତୁ କେହି ମଧ୍ୟ ସଠିକ୍ ଉତ୍ତର ଦେଇପାରିନଥିଲେ, ଯାହାକୁ ନେଇ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତ କ'ଣ କହିବେ ଆପଣ, କାଲି ଧାନ ବସ୍ତା ଆଣିକି ରଖିଥିଲେ, ଆଜି ଯେତେବେଳେ ଆସିଲେ କ'ଣ ଦେଖିଲେ?
ଧାନ ବସ୍ତା ସେଠି ଯେନ୍ ଥୁଆ ହେଇଥିଲା ସେ ଜାଗାରେ ନାଇଁନ ଧାନ। ପଚରାଲେ ବି କିଛି ଶୁଣବାର୍ ନାଇଁ, କେନ୍ ଜାଗାରେ ଅଛେ କାଣା କିଛି କହିଲେ ନାଇଁ, ଆମେ ନାଇଁ ଜାନବାର୍ ବୋଲିକରି ପୁରା ଚୁପଚାପ ରହୁଛନ୍, କିଛି ରିପ୍ଲାଏ ହିଁ ନାଇଁ ଦେବା। ବୋଲେ ଆମେ ଏଇଟା ଆସିଥିଲୁ, ଥାନା ଯାଇଥିଲୁ ଆଉ ଆଇଆଇସି ସାର୍କୁ ଭେଟିକିରି ଆପଣ ଟିକେ ଯେନ୍ଟା ହେବା ଖୋଜ ଖବର ଟିକେ କରୁନ୍ ବୋଲିକିରି ଆମେ ଆସିଥିଲୁ ସାର୍ଙ୍କ ନିକେ।
ଯେଉଁ ଟୋକନ ଆସିନି ତାଙ୍କର ଯେଉଁମାନେ ଲେଫ୍ଟ ଆଉଟ୍ ଥିଲେ ସେମାନଙ୍କୁ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ସହରା ଟିକରା ମାର୍କେଟ ୟାର୍ଡ଼ର ଯେଉଁ ଚାଷୀମାନେ ସେମାନେ ଗତକାଲି ଆସିକି ଆନ୍ଦୋଳନ କରୁଥିଲେ, ତ ଆଜି ତାଙ୍କର ଧାନ କୁଆଡ଼େ ଗଲା, ଆପଣ ଯାହା କ'ଣ ବୁଝିଲେ, କ'ଣ ଦେଖିଲେ?
ଆନ୍ଦୋଳନ ସ୍ଥଳକେ ଯେତେବେଳେ ଆଇଲୁ ଆମେ ଦେଖିଲୁ ଯେ ଧାନ ନେନ। ତାପରେ ଆମେ ବରଗଡ଼ ଓଆଇସିଙ୍କୁ ଫୋନ୍ରେ ପଚାରିଲୁ, ସାର୍ ଇନୁ ଧାନ କାହିଁ ଗଲା ବୋଲିକିରି। ସେ କହିଲେ ଡିଆର୍ସିଏସ୍ ଆଜ୍ଞାଙ୍କ ସାଙ୍ଗେ ଯୋଗାଯୋଗ କର। ଡିଆର୍ସିଏସ୍ ଆଜ୍ଞାଙ୍କୁ ପଚରାଲୁ ଯେତେବେଳେ ସେ କହିଲେ କି ମୁଇଁ କିଛି ନାଇଁ ଜାନିବି ଧାନ କାହିଁକି ଯାଇଛେ କାଣା ବୋଲିକିରି।
ଚାଷୀଙ୍କ ଅସନ୍ତୋଷ ଧୀରେ ଧୀରେ ବଢ଼ିବାରେ ଲାଗିଛି। ରମେଶ ମହାପାତ୍ର ଅଛନ୍ତି, ପଚାରିବା ତାଙ୍କୁ ବି। ଆପଣ ଗତକାଲି ଧାରଣା ସ୍ଥଳରେ ଥିଲେ, ଆପଣ ଆନ୍ଦୋଳନ ମଧ୍ୟ କରୁଥିଲେ, ଚାଷୀଙ୍କ ସହିତ ବସିଥିଲେ, ଆଜି ପରିସ୍ଥିତି କ'ଣ?
ଆମେ ଯେତେବେଳେ ଧାନ ମାନେ ଆପଣ ସମସ୍ତେ ଜାଣିଛନ୍, ଧନ ଜୀବନ ରକ୍ଷା ଭାରତବର୍ଷର ଗଣତନ୍ତ୍ର ସବୁଠାରୁ ବଡ଼ ପ୍ରାଥମିକତା ହେବାର କଥା। କିନ୍ତୁ ଆଜି ଧନ ବି ସୁରକ୍ଷା ନୁହେଁ ସେ କି ଜୀବନ ବି ସୁରକ୍ଷିତ ନୁହେଁ ସେ। ଯେତେବେଳେ କଲେକ୍ଟର ଅଫିସନୁ ଆନ୍ଦୋଳନ କରବାର୍ ଲାଗି ଆମେ 15 ପ୍ୟାକେଟ୍ ଧାନ ପ୍ରତୀକାତ୍ମକ ପକେଇକରି ଆନ୍ଦୋଳନ କଲା ପରେ କୌଣସି ଅଧିକାରୀ ଆମ ନିକେ କଥା ଲାଗି ନା ଆସିଲେ, ଆମେ ବାଧ୍ୟ ହେଇକରି ଘରକେ ଯାଇକରି ଆଜି ସକାଳୁ ଯେତେବେଳେ ଆସିଲୁ ଦେଖିଲୁ ସେ ଜାଗାରେ ଧାନ ନେନ। ଆମେ ପଚରିଲା ପରେ ଆଇସି କହୁଛନ୍ ଯେ ଡିଆର୍ସିଏସ୍ ପାଖକୁ ପଚାରି ଦିଅ, ଡିଆର୍ସିଏସ୍ ପାଖେ ଥିବା। ଡିଆର୍ସିଏସ୍କୁ ପଚାରିଲା ବେଲେ ସେ କହୁଛନ୍ ମୁଇଁ ଏ ବିଷୟରେ ନାଇଁ ଜାଣି। ତାର ଅର୍ଥ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନିରାଶ କରାହେଉଛି, ହଇରାଣ କରାହେଉଛି। ଚାଷୀର ଧାନ ନାଇଁ ଘିନବାର୍ ଲାଗି ଏଇଟା ଗୋଟେ ବୃହତ୍ ଚକ୍ରାନ୍ତ ଚାଲିଛି। ତ ଆମେ କହିବାର୍ ଲାଗି ଚାହୁଁଛୁ ଯେନ୍ମାନେ ଧାନ ଚୁରେଇଛନ୍ ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ଏବଂ ସମସ୍ତ ଚାଷୀଙ୍କ ଟୋକନ ଦେଇକରି ଧାନ ଘିନୁନ୍, ନା ତ ଇ ଆନ୍ଦୋଳନ ଆହୁରି ଦୁର୍ବାର ହେବା। ସୋମବାର ଦିନ ଆପଣଙ୍କର ଦେଖୁଥିବେ ସବୁ ଗାଁନୁ ଲୋକମାନେ ଯେତିକି ଲେଫ୍ଟ ଆଉଟ୍ ଅଛନ୍ ଧାନ ଧରିକରି ଜିଲ୍ଲାପାଳ ଅଫିସନୁ ପକାବେ, ଆନ୍ଦୋଳନ ଆହୁରି ଦୁର୍ବାର ହେବା।
ଶୁଣୁଥିଲେ ଯେ ଚାଷୀମାନଙ୍କ ଭିତରେ ଏବେ ଅସନ୍ତୋଷ ଧୀରେ ଧୀରେ ବଢ଼ିବାରେ ଲାଗିଛି, କାହିଁକିନା ଯେତେବେଳେ ଯଦି ଜିଲ୍ଲାପାଳ ଅଫିସରେ ଧାନ ସୁରକ୍ଷିତ ନାହିଁ ତାହେଲେ ମଣ୍ଡିରେ କିଭଳି ଅବସ୍ଥାରେ ପଡ଼ି ରହିଥିବ ତା ଆପଣ ନିଜେ ବିଚାର କରିପାରିବେ। ବରଗଡ଼ରୁ ମନୀଷ ଶର୍ମା, ନ୍ୟୁଜ୍ 7।